ଜୟ ଶ୍ରୀରାମ। ଆପଣମାନେ ଆଜି ସନ୍ଦେହରେ ଥିବେ କି ଆମେ କାହିଁକି ଆଜି ବ୍ଲଗ୍ ଷ୍ଟାର୍ଟ କରୁଛୁ। କାରଣ ଆଜି କୁନୁ ଭାଇଙ୍କର ଜନ୍ମଦିନ। ଆମେ ତାଙ୍କୁ ନ କହି ଆଜି ତାଙ୍କ ମୋବାଇଲ ଆଣି ବ୍ଲଗ୍ କରୁଛୁ। ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ବହୁତ ସାରା ମଜା ହେବ। ପୁଣି ବେଲୁନ୍ କମ୍ପିଟିସନ୍, ପୁଣି କେକ୍ କଟା, ପୁଣି ଫିଷ୍ଟ, ସବୁ କିଛି ହେବ। ଏଇଠି ଆଗକୁ ବ୍ଲଗ୍ଟା ଖାଲି ଦେଖି ଚାଲନ୍ତୁ, କଣ୍ଟିନ୍ୟୁ କରି ଚାଲନ୍ତୁ।
ଜାଣିଥିବେ, ମୁନୁ ହେରିକା ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲେ ଯେ ଆଜି ମୋର ବାର୍ଥଡେ ବୋଲି। ଆଉ ଆଜି ବି ବାର୍ଥଡେ, ବର୍ତ୍ତମାନ ସେଲିବ୍ରେସନ୍ ହେବ। ସେମାନେ ସବୁ କ'ଣ ସବୁ ଆଣିଛନ୍ତି। ଆଉ ମୁଁ ଏବେ ଯାଇଥିଲି ଫିଷ୍ଟ ପାଇଁ, ସବୁ ଜିନିଷ ଆଣିଲି। ଚିକେନଟା ଏଇଠି ଅଛି ଆଉ କେକ୍ଟା ଦେଖାଉଛି, ଏଇଠି ଥିଲା। କେକ୍ଟା ନେଇଯାଇଛନ୍ତି, କେକ୍ଟା ଆଣିକି ଏଇଠି ରଖିଛନ୍ତି। ଆଉ ସେମାନେ ସରପ୍ରାଇଜ୍ ଦେବେ ବୋଲି ମୋତେ କହୁଥିଲେ, କିନ୍ତୁ ମୁଁ ସରପ୍ରାଇଜ୍ଟା ଜାଣି ଦେଇଥିଲି। ଯେହେତୁ ମୋ ପାଖରେ ଫୋନ୍ଟା ଥିଲା, ମୁଁ ଉଠିକି ଭିଡ଼ିଓ କ'ଣ ଗ୍ୟାଲେରୀ ଅନ୍ କଲା ବେଳକୁ ଭିଡ଼ିଓ ଇଏ କ'ଣ ତ ତାଙ୍କୁ କହିଲେ, ସେମାନେ ଆସିଲେ। ଗିଫ୍ଟଟା କ'ଣ ଆଣିଛନ୍ତି କିନ୍ତୁ ମୋତେ କହିନାହାନ୍ତି, କିନ୍ତୁ ସରପ୍ରାଇଜ୍ଟା କ'ଣ ଅଛି ମୁଁ ଜାଣିଛି। ହେଇଛି କେକ୍ ଫେକ୍ କାଟି, ସେଇଟା ସରପ୍ରାଇଜ୍। ଆଉ ଆମର ଯେମିତି ଏଇ ରୁମ୍ରେ ସଜାସଜି ହେବ, ଏଇ ରୁମ୍ରେ ଯଦି ହେବ ହେବ, ନହେଲେ ସେପଟ ରୁମ୍ଟା ଫାଙ୍କା ଅଛି, ସେପଟ ରୁମ୍ରେ ହେବ, ଯେଉଁ ରୁମ୍ରେ ଗୋଟେ ହେବ। ଆଉ ଆପଣମାନେ ନିଶ୍ଚିନ୍ତ ଏନ୍ଜୟ କରିବେ। ଭିଡ଼ିଓଟି ସ୍କିପ୍ କରନ୍ତୁନି, ପୁରା କଣ୍ଟିନ୍ୟୁ ଦେଖନ୍ତୁ। ପାଣ୍ଡିଆ ଇଣ୍ଟ୍ରୋ ନେଇଥିଲା, ମାନେ ଅଲଗା ଆପାର କରିଛି, ମାନେ ଫାର୍ଷ୍ଟ ଟାଇମ୍ ସେମାନେ ନା ଅଲଗା ଆପାର କରିଛି। ଭିଡ଼ିଓ ପୁରା ଶେଷ ଯାଏ ଦେଖନ୍ତୁ, ପୁରା ବହୁତ ମଜା ହେବ। ଯିଏକି ମୁଁ ସମସ୍ତଙ୍କ ବେଟର୍ ବ୍ଲଗ୍ରେ ଆଜି ମୋ ବାର୍ଥଡେ ଆଉ ଆସି ପୁରା ଅଲଗା ଆପାର ହେବ। ଚାଲନ୍ତୁ ଦେଖନ୍ତୁ, ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ହେଉଛି ଆପଣମାନେ ନିଶ୍ଚିନ୍ତ ଦେଖିବେ।
ଗାଇସ୍, ଦେଖିପାରୁଥିବେ, ଆମେ ଆଜି ପୁଣି ଥରେ ଯେମିତି ଆମେ ବ୍ଲଗ୍ ଫାଷ୍ଟ କରିଥିଲୁ, ଆଜି ଆମେ କରିବୁ ବେଲୁନ ଫୁଙ୍କା କମ୍ପିଟିସନ୍ କରିବୁ। ହେଲେ ଆଜି କେହି ପିଲା ନାହାନ୍ତି, ତେଣୁକରି ଆମେ କେବଳ ନବୀନାର ମୋର କରିବୁ। ଅବଶ୍ୟ ମୋତେ ବେଲୁନ ବନ୍ଧା ଆସେନି, ଖାଲି ଫୁଙ୍କିଆ ଯାଇ କରିବୁ ଆମେ। ଆଉ ଆଗରୁ କେତେ ବଡ଼ ପିଲା ଥିଲେ, ଆମେ ତାଙ୍କ ସାଙ୍ଗରେ ମିଶିକି କେତେ ମଜା ମସ୍ତିରେ ଆଉ ବେଲୁନ ଫୁଙ୍କା ମାନେ କମ୍ପିଟିସନ୍ କରିଥିଲୁ। ସେ ଆଜି ନାହାନ୍ତି, ଏମିତିରେ ଜାଣିଥିବେ ମନ ଦୁଃଖ। ତେଣୁ ଆମେ ଏବେ କେବଳ ନବୀନାର ମୋର ବେଲୁନ ଫୁଙ୍କା ଆରମ୍ଭ କରିବୁ।
ବେଲୁନ୍ କ'ଣ କମ୍ପିଟିସନ୍ ଷ୍ଟାର୍ଟ ହେଇଗଲା। 3, 2, 1, ଷ୍ଟାର୍ଟ। ଏହାର ରେଜଲ୍ଟ ପରିଶେଷରେ ଦେଖିବେ ବା ଫୁଙ୍କି ସାରିଲେ ମୁଁ ଆପଣଙ୍କୁ କହିବି। ସାଙ୍ଗମାନେ, ମୁନୁ ଜିତିଗଲା, ମୁନୁ ଜିତିଗଲା। ସାଙ୍ଗମାନେ, ମୁନୁ ଜିତିଗଲା।
ମଜା କି ମସ୍ତି ଲାଗୁନି, କାରଣ ସେଇ ବଡ଼ ପିଲା ଯେଉଁମାନେ ଆମ ସାଙ୍ଗରେ ମିଶିକି ଏଇ କମ୍ପିଟିସନ୍ କରିଥିଲେ, ସେମାନେ ଆଜି ନାହାନ୍ତି। ତେଣୁ ଆଜି ଆମକୁ ଭଲ ଲାଗୁନି। ଚାଲନ୍ତୁ, ଏବେ ଫୁଙ୍କିକି ଲଗେଇଦେବା, ଆସନ୍ତୁ।
ରେଡି।
ଦେଖିପାରୁଥିବେ, ଏଠି ଚିଲି ଚିକେନ୍ ପାଇଁ।
ଗାଇସ୍, ଏଇଟା ହେଉଛି ରସୁଣ, ଆପଣ ଦେଖିନଥିବେ, ମୁଁ ବର୍ତ୍ତମାନ କାଟୁଛି।
ଗାଇସ୍, ଏଇଟା ହଉଛି ମୋଟା, ଆପଣ ଦେଖିନଥିବେ, ମୁଁ ମୋ ପତଳା।
ଚିଲି ଚିକେନ୍ ପାଇଁ
ତୁ ଗୋଟେ ବଡ଼।
ବର୍ତ୍ତମାନ ହାପି I ଇଂଲିଶକୁ ଟିକେ ଚନ୍ଦନ ମାରିଦେଉଛି। ଦେଖିପାରୁଥିବେ, ଏବେ ବର୍ତ୍ତମାନ ଚିଲି ଚିକେନ୍ ପାଇଁ ପ୍ରିପାରେସନ୍ ଚାଲିଛି। ବାର୍ଥଡେ ବୟ ଫିଷ୍ଟ ଦେଉଛନ୍ତି ବୋଲି ନିଜେ ଲାଗି ପଡ଼ୁଛନ୍ତି କାମରେ, ଅଦା କାଟିବାରେ ଲାଗିଛନ୍ତି ଏଇଠି।
ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ଚାଲିଛି ଚିକେନ ମ୍ୟାରିନେଟ୍ ହେଇଯାଇଛି। ବର୍ତ୍ତମାନ ଏଠି ଆମର ପକୋଡ଼ା ଛଣା ହେଉଛି, ରିଙ୍କୁ ଭାଇ ଛାଣୁଛନ୍ତି। ଏଇଠି ଏତିକି ପକୋଡ଼ା ଛଣା ସରିଲାଣି। ମେମ୍ବର ଏଠି ଦେଖନ୍ତୁ କେତେ ଜଣ ଖାଇବ ମେମ୍ବର। ହାପି, ଅଣ୍ଡା, ପାଣ୍ଡିଆ। କେମିତି କ'ଣ ହେଇଛି ଚାଖିବା ପାଇଁ ଦିଆଯିବ ଆଉ ଟିକେ ପରେ, ସବୁ ଛଣା ସରିଲା ପରେ। କାହିଁକି ଆର ଆଉଛନ୍ତି ଖାଇବା ପାଇଁ। ଦେଖନ୍ତୁ, ଏମିତି ସବୁ ଚାଲିଛି ଆମର ପ୍ରିପାରେସନ୍। ଆଉ ସେଇଟା ସଜାସଜି କରିନ? ହଉ ଗାଇସ୍, ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ହେଲା। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ମୋ ହାତ କେମିତି ହେଇଛି। ବର୍ତ୍ତମାନ ମୁଁ ଗୋଳଉଥିଲି ଆମର ମ୍ୟାରିନେଟ୍ ଚିକେନକୁ ଗୋଳଉଥିଲି। ଆମର ପକୋଡ଼ା ଛଣା ହେଉଛି, ଅଧା ଅଧି ଛଣା ସରିଲାଣି। ତାପରେ ଦେଖନ୍ତୁ ପିସ୍ଟା କେମିତି କ'ଣ ହେଇଛି।
ଆଉ ଖାଇବୁ ମୋ ଭାଇଟା।
ପିସ୍ଟା ପୁରା ଏମିତି ଅଲଗା ପରେ ହେଇଛି।
ଗାଇସ୍, ଇଏ ଖାଲି ଖାଇଲା, ଆମର ସରିଗଲାଣି, ଅଧା ସରିଗଲାଣି, ଆଉ 2-3 ଥରେ ସରିଯିବ।
ଏ କୁନାଇ।
ଦେଖିପାରୁଥିବେ, ବର୍ତ୍ତମାନ ଆମର ପିଆଜ ଭଜା ହେଉଛି। ବଣ୍ଟେଇ ଆସି ପହଞ୍ଚି ଯାଇଥିଲେ ଆମ ଗ୍ରହଣରେ। ପାଣ୍ଡିଆ ତ ଖାଇ ଖାଇକି ଆମର ସରିଦେଲା ଅଧା। ଆଉ ଆମର ହେଲେ ବର୍ତ୍ତମାନ କ୍ୟାପ୍ସିକମ୍, ପିଆଜ ପଡ଼ିଗଲା। କ'ଣ ପକେଇବି ନା, ଏଇଟା ପକେଇବି ଫାଇନାଲ୍। ଆଉ ଏଇଟା ଆମର ଚାଲିଛି ବର୍ତ୍ତମାନ। ରିଙ୍କୁ ଭାଇ ତ ଆମର ରୋଷେଇ ଅଛନ୍ତି। ଇଏ ଚୁଡ଼ା ଚୁଡ଼ା ହେଇକି ଆଇଲା ବୋଲି ହାପି ଆମର ଚୁଡ଼ା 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 ଚୁଡ଼ା। ହଁ, ପକୋଡ଼ାଟା ପକୋଡ଼ାଟା ଖାଇବ ବର୍ତ୍ତମାନ।
ଖାଉଛି।
ଟେଷ୍ଟଟା କେମିତି ହେଇଛି ମତେ କହିବ।
ରେଷ୍ଟ ହେଇଛି।
ଆପଣ ଏଇଟା ଖାଇନଥିବେ। ନନା, ଗୋଟେ ଖାଉନ।
ଦେଇଯିବା।
ଦେଇ ସାରିଲୁଣି। ଜିତାଇ, ଆମେ ତମକୁ ମିସ୍ କରୁଛୁ। ବ୍ଲଗ୍ ଦେଖିଥିଲେ କହିବ ହେଲା, ଆମେ ତମକୁ ମିସ୍ କରୁଛୁ। ତମ ପାଖ ଫଟୋଟା ଛଡ଼ା ସେଠି ନନା ପାଖରୁ। ହଁ, ଆମେ ତମକୁ ମିସ୍ କରୁଛୁ, ଦେଇପାରିବୁନି କିନ୍ତୁ ଆମେ ଖାଇଦଉଛୁ ଆଗୁଆ। ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ହାପି ଫିନିଶ ମାରୁଛନ୍ତି, ଚିକେନ ମୁଣ୍ଡି ମାରୁଛନ୍ତି। ଆଉ ଆମର ଚିଲି ଚିକେନଟା ପ୍ରସ୍ତୁତ ହେଇଯାଇଛି। କେମିତି କ'ଣ ହେଇଛି ହାପି, ଚାଖି ସାରିଲଣି? ହଁ। ଆଉ ସାଇ ଭାଇ, ଆମେ ସବୁ ପୁରା ଖାଇବା ପାଇଁ ସେପଟେ ଚାଲନ୍ତୁ, ଦେଖାଉଛି ପ୍ରିପାରେସନଟା କେମିତି କ'ଣ ହେଉଛି। ଅଲଗା ଆବାର ପ୍ରିପାରେସନ ଚାଲିଛି ବୋଧେ ଆମର।
ଏପଟେ ସବୁ ବେଲୁନ ଫେଲୁନ କରି ପାଣ୍ଡିଆ ମୁଣ୍ଡ ଖରାପ ସବୁ ଗୋଳମାଳିଆ କରିଦେଇଛି ନବୀନା। ନବୀନା ସବୁ ଗୋଳମାଳିଆ କରିକି ପାଣ୍ଡିଆ ମୁଣ୍ଡ ଖରାପ, ସିରିୟସ୍ ପୁରା। ସଜାସଜି ଏପର୍ଯ୍ୟନ୍ତ ଆମର କିଛି ହେଇନି, ଚାଲିଛି ସବୁ। ଯେହେତୁ ବଡ଼ ପିଲା ନାହାନ୍ତି, ମୁଁ ଏଇଟା କିନ୍ତୁ କହୁଛି, ଜିଦା ହେରିକା ଥାନ୍ତା ଆମ ସଜାସଜି ଏପର୍ଯ୍ୟନ୍ତ ହେଇସାରନ୍ତାଣି। ଆଉ ଜିଜା ହେରିକା ନାହାନ୍ତି, ଆଉ ଛୁଆ ଆମେ ସେଠି ରୋଷେଇ ରହିଲୁ। ଆଉ ଭିଡ଼ିଓଟି ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ କରନ୍ତୁ। ଆମର କିଛି ଏମିତି ସଜା ହେଇଛି, ଆଉ କିଛି ଏମିତି ନର୍ମାଲ୍ ଗୋଟେ କରିଦେଲୁ, ଏମିତି କିଛି ଅଧିକା ସି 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 ହେଲା ସାଡ଼େ ନର୍ମାଲ୍ କରିଦେଲୁ। ଆଉ ଗଞ୍ଜା କେମିତି ହେଇଛି ଆପଣମାନେ କମେଣ୍ଟରେ କହିବେ। ମୁନୁ ଦେଇଛି ଗିଫ୍ଟ, ମୁନୁ ଗଞ୍ଜା କେମିତି କ'ଣ ହେଇଛି ଆପଣମାନେ କମେଣ୍ଟରେ କହିବେ। ଆଉ ଯାହା ଗିଫ୍ଟ ଦେଇଛି ଆମେ ଗିଫ୍ଟ ପିନ୍ଧିଦେବା, ମୁଁ ବି ଆଣିନଥିଲି ନୂଆ, ମୁଁ ବି ପିନ୍ଧିଦେବା। ଆଉ କେମିତି କ'ଣ ହେଇଛି ଆପଣମାନେ କମେଣ୍ଟ ଜଣେଇବେ। ଭାଇ ଆଜି ପୁରା ଡେଉଁଛି। ଆଉ ଏମିତି ଡେକୋରେସନ୍ ସାଧା ଗୋଟେ କରିଦେଉଛୁ, ବେଲୁନ୍ ଫଟେଇ ଦେଲେ ଦେଖୁନାହାନ୍ତି ପଳିଆ ପଡ଼ିଛି। ଆଉ ଚାଲନ୍ତୁ କେକ୍ଟା କଟା ହେଲା ବେଳେ ଦେଖାଉଛି। ଆଉ ଗାଇସ୍, ଗଞ୍ଜିଟା ଦେଖନ୍ତୁ ପୁରା ଅଲଗା ପ୍ରକାର ହେଇଛି। ଆଉ ବର୍ତ୍ତମାନ ଆମେ ଯାଉଛୁ କେକ୍ ଫେକ୍ କାଟିବୁ। ରିଙ୍କୁ ଭାଇ ପୁରା ଆଜି ଜବର କଷ୍ଟ କରୁଛନ୍ତି, ଝାଳ ନାଳ ଆଠି ହେଇକି ଚିକେନଟା କରିଛନ୍ତି। ଏଇଠି ଚିକେନଟା ଥୁଆ ହେଇଛି। ଆଉ ଚାଲନ୍ତୁ କେକ୍ଟା କଟା ହେଲା ବେଳେ ଆପଣଙ୍କୁ ଦେଖାଉଛି। ଆଉ
ସାର୍ ବର୍ତ୍ତମାନ ଯାଉଛନ୍ତି।
ସ୍କୁଲ ଯେ ପେଣ୍ଟିଂ କରିବା ସହିତ ମୁନୁର, କୁନୁର, ଶ୍ରେୟାନ।
ମୁଁ ଖାଇବି, ମୁଁ ଖାଇବି।
ସ୍ପ୍ରେ ମାରୁଛୁ।
ବର୍ତ୍ତମାନ ଆମର କେକ୍ କଟା ହଉଛି।
ଘର ପୋଛିବାକୁ ପଡିବ।
ନିକ ଅନା ଅନା ଟିକେ।
କୋଉ ଘର?
ହେ ହେ, ସାର୍ ବର୍ତ୍ତମାନ ଗିଫ୍ଟଟା ଦେଲେ। ଭାଇ, ବର୍ତ୍ତମାନ ସେଲିବ୍ରେସନ୍ ସରିଗଲା, ଜିନିଷ ତା ଜାଗା ଆମର ସବୁ ଖାଇବା ଦେହ ଦେଖନ୍ତୁ ପୁରା ଅଲଗା ପରେ ଚାଲିଛି। ଆଉ ଆମର ବାର୍ଥଡେ ସେଲିବ୍ରେସନ୍ ସବୁ ମାନେ କେକ୍ ଫେକ୍ କଟା ସରିଗଲା। ବର୍ତ୍ତମାନ ଆମେ ଖାଇବାକୁ ବସିଲୁ। ଆମର ପାଣ୍ଡିଆ ଫାଣ୍ଡିଆ ଭେଣ୍ଟ ସବୁ ପୁରା ଗିଳୁଛନ୍ତି, ପୁରା ଅଲଗା ପାର। ଗେଣ୍ଡାକୁ ଦେଖୁନ କେମିତି ଗିଳୁଛି। ଆଉ ସମସ୍ତେ ବଇଛନ୍ତି, ଆମେ ଖାଉଛୁ ଏଇଠି। ଆଉ ଚାଲନ୍ତୁ କେମିତି ମଜାମସ୍ତି ହେଲା ଆପଣମାନେ ଦେଖନ୍ତୁ। ଆଉ ଆମେ ବହୁତ ସାରା ଏନ୍ଜୟ କଲୁ, ଆଉ ଆପଣମାନେ ତ ଦେଖିଥିବେ ବ୍ଲଗ୍ରେ। ଆଉ ବ୍ଲଗ୍ଟି କେମିତି କ'ଣ ହେଇଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ନିଶ୍ଚିନ୍ତ ଭଲ ହେଇଥିବ କମେଣ୍ଟରେ ଭଲ ହିଁ ଲେଖିବେ, ଆଉ ଯଦି ଖରାପ ହେଇଥିବ କିନ୍ତୁ ଖରାପ ଲେଖିବେନି, ଭଲ ହିଁ କହିବେ। ଆଉ ଆଜିର ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରୁଛି, ମାନେ କାଲି ରାତିର ବ୍ଲଗ୍ଟା ଆଜି ସକାଳେ ମୁଁ ଏଣ୍ଡ କରୁଛି। ରହୁଛି, ବାଏ। ଦେଖା ହେବା ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଦେଖା ହେବା ଗୋଟେ କହୁନୁ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ କହ। ତା ନାଜ ମାରିଛି। ଆଉ ଦେଖା ହେବା ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ବାଏ, ଜୟ ଜଗନ୍ନାଥ।